ବର୍ଷ କଲୋନିଆଲ ବର୍ଡ ମାନେ ଯେଉଁ ଭିତରକନିକାରେ ରେସିଡେଣ୍ଟ ବର୍ଡ ଅଛନ୍ତି, ସେ ପ୍ରତିବର୍ଷ ଯେଉଁ ବସା କରୁଛନ୍ତି, ସେ ନେଷ୍ଟିଂର କାଉଣ୍ଟିଂ ପ୍ରତିବର୍ଷ ହୁଏ। ସେ ଏ ବର୍ଷ ଆମେ 9ରୁ 13 ତାରିଖ ଭିତରେ, 9 ସେପ୍ଟେମ୍ବରରୁ 13 ତାରିଖ ସେପ୍ଟେମ୍ବର ଭିତରେ ଆମେ ଏଇଟା ସାରିବୁ। और ତା ପାଇଁ ଆମର ତା ପୂର୍ବ ଦିନ ଟିମ୍ ଗଠନ ହେବ और ସେ 4-5 ଦିନ ଆମେ ସବୁ ତିନିଟା ଜାଗା ଅଛି ପ୍ରାୟ, ସେ ଜାଗାରେ ଆମେ ପକ୍ଷୀ ଗଣନା କରିବୁ।
ସାର୍, କେଉଁ କେଉଁ ଜାଗାରେ ବିଶେଷ କରି ପକ୍ଷୀମାନେ ଭିଡ଼ ଜମାଇଛନ୍ତି?
ପ୍ରାୟତଃ ମଠାଡିଆ କରିକି ଆମର ଯେଉଁ ଭିତରକନିକା ଫରେଷ୍ଟ ବ୍ଲକ ଭିତରେ ଅଛି, ସେଇଟା ଗୋଟେ ସବୁଠୁ ବଡ଼ ଏରିଆ ଅଛି। ତାପରେ ଲକ୍ଷ୍ମୀପ୍ରସାଦ ଡିଆ କରିକି ଯେଉଁ ଆମର ରିଭରାଇନ୍ ଆଇଲ୍ୟାଣ୍ଡ ଅଛି, ସେଇଠି ବି ଅଛି। और ରାଜନଗରରେ ବି ବାହାରେ ଆମେ ଗୋଟେ ଜାଗାରେ ଗତ ବର୍ଷ ପାଇଥିଲୁ। ସେ ରାଜନଗରରେ ବି ବାଲିଜୋର କରିକି ଗୋଟେ ଜାଗାରେ ଆମେ ଗତ ବର୍ଷ ବହୁତ ସଂଖ୍ୟାରେ ନେଷ୍ଟ ପାଇଥିଲୁ। ତ ଏ ବର୍ଷ ବି ଆମେ ସେହି ଜାଗାରେ, ଏ ବର୍ଷ ବି ସେ ଜାଗାରେ ନେଷ୍ଟିଂ ହେଉଛି, ତ ସେଇଠି ବି କାଉଣ୍ଟିଂ ଆମେ କଣ୍ଡକ୍ଟ କରିବୁ।